ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ପୋଷ୍ଟାଲ ବାଲଟ, ତାପରେ ଇଭିଏମ୍ ଖୋଲାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଭିତରୁ ସବୁଠାରୁ ଅଧିକ ନଜର ରହୁଛି ସାଧାରଣତଃ ଉତ୍ତରପ୍ରଦେଶ ଉପରେ। ଦେଶର ସବୁଠାରୁ ବଡ଼ ରାଜ୍ୟ, ସବୁଠାରୁ ଅଧିକ ଆସନ, ବିଧାନସଭା ଦୃଷ୍ଟିକୋଣରୁ 403 ଆସନ କୌଣସି ରାଜ୍ୟରେ ନାହିଁ, 80 ଲୋକସଭା ସଂସଦୀୟ କ୍ଷେତ୍ର କୌଣସି ଆସନ କୌଣସି ରାଜ୍ୟରେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଜାତୀୟ ରାଜନୀତିକୁ ସବୁବେଳେ ପ୍ରଭାବିତ କରି ଆସିଥିବା ଉତ୍ତରପ୍ରଦେଶ ଉପରେ ନଜର ରହିବ। 1985 ପରଠାରୁ ଉତ୍ତରପ୍ରଦେଶରେ ଲଗାତାର ଭାବରେ କୌଣସି ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାକୁ ଆସିନାହାନ୍ତି। ଏଥର କିନ୍ତୁ ଯୋଗୀ ଆଦିତ୍ୟନାଥ ଏକ ବ୍ୟତିକ୍ରମ ହେବେ, ଏ ସମ୍ଭାବନା ସୃଷ୍ଟି ହେଉଛି, କାରଣ ଏକ୍ଜିଟ୍ ପୋଲ୍ ଗୁଡ଼ିକ ସମସ୍ତେ ଉତ୍ତରପ୍ରଦେଶରେ ବିଜେପି ସପକ୍ଷରେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 312, ଗତ ନିର୍ବାଚନରେ 403ରୁ 312 ଆସନ ପାଇଁ ଗୋଟେ ବୃହତ୍ ଦଳ ଭାବରେ ଉଭା ହୋଇଥିଲା ଏଠି, ଆଉ ଅଖିଳେଶ ଯାଦବ ସରକାରଙ୍କୁ ଗାଦିଚ୍ୟୁତ କରିଥିଲା 2017ରେ। ସମାନ ସଫଳତା ଚଳିତ ଥର ଉପସ୍ଥାପନ କରିପାରିବ ନାହିଁ ବା ପ୍ରତିଫଳିତ କରିପାରିବ ନାହିଁ ବିଜେପି, ଏ ସମ୍ଭାବନା ସୃଷ୍ଟି ହେଉଛି। ହୁଏତ 200ରୁ 250 ପର୍ଯ୍ୟନ୍ତ ରହିପାରେ ତାର ଆସନ ସଂଖ୍ୟା ବୋଲି ଆକଳନ କରାଯାଉଛି। ସେପଟେ 130ରୁ 150 ପାଖାପାଖି ଆସନ ସମାଜବାଦୀ ପାର୍ଟି ଆଣିପାରେ। କିନ୍ତୁ ଏବେ ବି ସପା ନେତାଙ୍କର ଦାବି ରହୁଛି ଯେ ଯାହା ଏକ୍ଜିଟ୍ ପୋଲ୍ ରହିଛି ତାହା ଏକ୍ଜାକ୍ଟ ପୋଲ୍ ହେବନି ଏବଂ ଏକ୍ଜାକ୍ଟ ପୋଲ୍ ତାଙ୍କ ଦଳ ସପକ୍ଷରେ ଯିବ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ଯେତେବେଳେ ବି ପ୍ରତିକ୍ରିୟା ନେଇଛୁ ଗତକାଲିଠାରୁ, ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ଯୋଗୀ ଆଦିତ୍ୟନାଥଙ୍କର ସବୁଠାରୁ ବଡ଼ ସଫଳତା, ଆଉ ତାହା ହିଁ ଭୋଟରେ ରୂପାନ୍ତରିତ ହୋଇଛି। ପୂର୍ବରୁ ଏଠି ମହିଳାମାନେ ଅସୁରକ୍ଷିତ ମନେ କରୁଥିଲେ, ସୁରକ୍ଷିତ ସେମାନେ ମନେ କରୁଛନ୍ତି। ହୁଏତ ଏକଥା ଆମେ ବର୍ତ୍ତମାନ ସମୟରେ କହିପାରିବୁ ଆପଣଙ୍କୁ ଯେ ଲକ୍ଷ୍ନୌରେ ଯେଉଁ ଶିକ୍ଷିତ ସମୁଦାୟ ଅଛନ୍ତି, ଯେଉଁ ଏଲିଟ୍ ବର୍ଗ ଅଛନ୍ତି, ଇଏ ହୁଏତ ତାଙ୍କ ପ୍ରତିକ୍ରିୟା। କିନ୍ତୁ ଗ୍ରାମାଞ୍ଚଳରେ ପ୍ରକୃତରେ କ୍ରାଇମ୍ କମିଛି କି? ଗ୍ରାମାଞ୍ଚଳରେ ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିଛି କି? ଗ୍ରାମାଞ୍ଚଳରେ ପ୍ରକୃତରେ ମହିଳା ଏଠି ସୁରକ୍ଷିତ ହେଇଛନ୍ତି କି? କାରଣ ଉତ୍ତରପ୍ରଦେଶରେ ଦୁଇଟି ଜିନିଷ ସବୁବେଳେ ପ୍ରଭାବିତ କରିଛି। ଗୋଟିଏ ହେଉଛି ଜାତିଆଣ ରାଜନୀତି, ଆଉ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବାରେ ସଫଳତା ମିଳିଥିବା କଥା କୁହାଯାଇଛି ଏବଂ ଯେଉଁ ଧର୍ମ ଆଉ ଜାତିକୁ ନେଇ ରାଜନୀତି, ତାହା ଏଇ ନିର୍ବାଚନରେ କେତେ ଦୂର ପ୍ରତିଫଳିତ ହେଇଛି, ତାପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। ତ ଆଉ ଏକ ବଡ଼ ଘଟଣାକ୍ରମ ଆମେ ଦେଖିଥିଲୁ ଏଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେ ଅନେକ ବିଧାୟକ, ଅନେକ ମନ୍ତ୍ରୀ ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ ଆଉ ସମାଜବାଦୀ ପାର୍ଟି ଅଧିକ ଶକ୍ତିଶାଳୀ ହେଇଥିବା କଥା କୁହାଯାଉଥିଲା। ତ କିନ୍ତୁ ଏକଥା ଏମିତି ହେବନି ତ ଯେମିତି ତୃଣମୂଳ କଂଗ୍ରେସ ଛାଡ଼ି ଅନେକ ନେତା ବିଜେପିରେ ଯୋଗ ଦେଇଥିଲେ ଆଉ ବିଜେପି ମାଟି କାମୁଡ଼ିବା ପରେ ସେମାନେ ପୁଣି ଥରେ ଟିଏମସିକୁ ଫେରିବା ପାଇଁ ପଶ୍ଚିମବଙ୍ଗରେ ଉଦ୍ୟମ କରିଥିଲେ ବା ଚାହିଁଥିଲେ, ତାର ପୁନରାବୃତ୍ତି ହେବ କି ଏଠାରେ, ତାକୁ ନେଇ ମଧ୍ୟ ଅପେକ୍ଷା କରାଯାଉଛି। ଦ୍ୱିତୀୟ ବୃହତ୍ତମ ରାଜ୍ୟ ଏଇ ଯେଉଁ ନିର୍ବାଚନ ହେଇଛି ତାରି ଭିତରେ ପଞ୍ଜାବ। ପଞ୍ଜାବର 117 ଆସନ, ତା ଭିତରୁ ସିଂହଭାଗ ଆସନ ପାଇଁ ସରକାର ଗଢ଼ିଥିଲା କଂଗ୍ରେସ। କିନ୍ତୁ ଏଥର ଆମ୍ ଆଦମୀ ପାର୍ଟି ଏଠି ଶାସନ କ୍ଷମତାକୁ ଆସିବାର ସମ୍ଭାବନା ସୃଷ୍ଟି ହେଉଛି। ଯଦି ଆମ୍ ଆଦମୀ ପାର୍ଟି ସପକ୍ଷରେ ସବୁ ଏକ୍ଜିଟ୍ ପୋଲ୍ ମତ ଦେଉଛି, ତାହେଲେ ଯଦି ଆମ୍ ଆଦମୀ ପାର୍ଟି ଏଠି ଆସୁଛି, ତାହେଲେ ମମତା ବାନାର୍ଜୀଙ୍କ ପରେ ଆଉ ଜଣେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅରବିନ୍ଦ କେଜରିୱାଲ ଜାତୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କର ଉଭା ହେବେ। ଦିଲ୍ଲୀ ପରେ ପଞ୍ଜାବ ଦ୍ୱିତୀୟ ରାଜ୍ୟ ହେବ ଆପ୍ ପାଇଁ ଏବଂ ନିଜର ନ୍ୟାସନାଲ ପ୍ରେଜେନ୍ସ ବା ଜାତୀୟ ଉପସ୍ଥିତିକୁ ଅଧିକ ଜାହିର କରିବେ ଅରବିନ୍ଦ କେଜରିୱାଲ, ଏ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ମଣିପୁର, ଗୋଆ ଅପେକ୍ଷାକୃତ ଛୋଟ ରାଜ୍ୟ, ଏଠି କଡ଼ା ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ଗତ ନିର୍ବାଚନରେ କଂଗ୍ରେସ ସବୁଠାରୁ ଅଧିକ ଆସନ ପାଇଲା ପରେ ମଧ୍ୟ ବିଜେପି କମ୍ ଆସନ ପାଇ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ସାଥୀ କରି ଯେମିତି ଶାସନ କ୍ଷମତା ଅକ୍ତିଆର କରିଥିଲା, ଏଥର ସେମିତି କିଛି ହେବନି ତ? ପୂର୍ବ ଶିକ୍ଷାରୁ, ପୂର୍ବ ଘଟଣାରୁ ଶିକ୍ଷା ଲାଭ କରି କଂଗ୍ରେସ ଏଥର ଆଗୁଆ ପ୍ରସ୍ତୁତ ରହିବ ତ, ଯଦି କିଛି ଭଲ ଆସନ ପାଉଛି ତାହେଲେ ଶାସନ ସରକାରକୁ ଆସିବା ପାଇଁ? ଏଇ ପାଞ୍ଚଟି ରାଜ୍ୟରୁ ଚାରିଟି ରାଜ୍ୟ ବିଜେପି କବ୍ଜାରେ ଥିଲା, ଗୋଟିଏ ରାଜ୍ୟ ପଞ୍ଜାବ କେବଳ କଂଗ୍ରେସ କବ୍ଜାରେ ଅଛି। ତ ଏଇ ଭିତରୁ ବିଜେପି ଚାରିରୁ କେତେ ବଜାୟ ରଖୁଛି, ପ୍ଲସ୍ ହେଉଛି ନା ମାଇନସ୍ ହେଉଛି? କଂଗ୍ରେସ ଏକ ଥିଲା, ପ୍ଲସ୍ ହେଉଛି ନା ମାଇନସ୍ ହେଉଛି? ଏବଂ ଆମ୍ ଆଦମୀ ପାର୍ଟି ପାଇଁ ତ सोने पे सुहागा ବୋଲି କୁହାଯାଉଛି, କାରଣ ଦିଲ୍ଲୀ ପରେ ଆଉ ଏକ ରାଜ୍ୟ ଦଖଲ କରିବା ପାଇଁ ଯାଉଛି।